ଏହି ଅଟେ ରାବଣର ଅଶୋକ କାନନ। ନିସ୍ତବ୍ଧ ନୀରବ ସ୍ଥାନ, ଅତି ମନୋହର। ଏହିଠାରେ ମାତା ଜାନକୀକୁ ଆଣିଛି ଚୋରାଇ, ରଖିଛି ଲୁଚାଇ। କିନ୍ତୁ ମୋତେ ଲାଗୁଛି ସନ୍ଦେହ, ଯଦି ମାତା ଜାନକୀକୁ ସେ ଭଲ ପାଏ, ତାହେଲେ ଅନ୍ତଃପୁରେ ନ ରଖି କାହିଁକି ରଖିଛି ଅଶୋକ କାନନେ ପ୍ରହରୀ ଯୋଗାଇ? କିପରି କରିବି ମାତାଙ୍କର ସତୀତ୍ୱ ପରୀକ୍ଷା? ହେ ଦୟାମୟ କରୁଣା ସାଗର, ମୋତେ ରକ୍ଷା କର ପ୍ରଭୁ। ଶତ୍ରୁର ପୁରରେ ମୋତେ ସାହାଯ୍ୟ କର, ସାହାଯ୍ୟ କର, ମୋତେ ସାହାଯ୍ୟ କର। ଆହେ ଦୟାମୟ କରୁଣା କର, ଘୋର ବିପତ୍ତିରୁ କର ଉଦ୍ଧାର। ସତରେ ଅଛି ସତୀର ସଂକେତ, ସତ୍ୟ କରି କରେ ବିଶି ଗରିଷ୍ଠ। ବଡ଼ ବୁଦ୍ଧିମତୀ ଅଟେ ଜାନକୀ, କିପରି କରିବି ତାଙ୍କ ଭକତି? ଅବଶ୍ୟ ପ୍ରଭୁ ରାମଚନ୍ଦ୍ରଙ୍କ କଥାକୁ ମାନି ଆଉ ନିଶ୍ଚୟ ମାତା ଜାନକୀଙ୍କର କରିବି ସତୀତ୍ୱ ପରୀକ୍ଷା। ଏଇଠାରେ କରିବି ଅପେକ୍ଷା, ଆଉ ଦେଖିବି ମାତା ସତୀ କିପରି ଅଛି ସତୀତ୍ୱର ପରୀକ୍ଷା। ହଁ, ନିଶ୍ଚୟ କରିବି ମାତା ଜାନକୀଙ୍କର ସତୀତ୍ୱର ପରୀକ୍ଷା।
ମୋତେ ଆପଣ ଘୃଣା କରି କେବେ ଭୁଲିଯିବେନି ପ୍ରଭୁ। ମୁଁ ମାତ୍ର ତୁମର ସେଇ ସତୀ ଜାନକୀ। ପବିତ୍ର ରହିଛି ମୋର କାୟ ମନ ବାକ୍ୟ। ତୁମେ ଏକା ମୋ ମଥାର ସିନ୍ଦୁର, ଅନ୍ୟ କାହାର ନୁହେଁ ଜାନକୀ। ତୁମେ କେବଳ ହେଉଛ ଏ ଜାନକୀ। ହଁ ପ୍ରଭୁ, ତୁମେ ଏ ଜାନକୀ।
ସରିଛି ସେତୁବନ୍ଧ। ନିଶ୍ଚୟ କପି ସୈନ୍ୟ ଧରି ଆସିବ ଜଟା ଧରି ଏହି ସୁବର୍ଣ୍ଣ ଲଙ୍କାପୁରୀ।
କିଏ ତୁମେ? ତୁମେ ପୁରୀ ଏଠାରେ?
ଜାନକୀ, କପି ସୈନ୍ୟ ଧରି ଆସିବ ଜଟା ଧରି ମୋର ଏ ସୁବର୍ଣ୍ଣ ଲଙ୍କାପୁରୀ। ହୋଇବ ଘୋର ସମର।
ଆଉ ସେହି ସମରରେ ମରିବ ସେହି ଜଟାଧାରୀ ରାମ, ନତୁବା ଏହି ମହାଦର୍ପୀ ଦଶାନନ। କିନ୍ତୁ
ସାନନା,
ତମକୁ ପଞ୍ଚବଟୀରୁ ଆଣିଥିବାର ଅଭିଳାଷଟା ଆଜି ଆସିଛି, କରିବେ ପୂରଣ ଜାନକୀ, କରିବେ ପୂରଣ।
ମାନେ କଣ କହିବାକୁ ଚାହଁ ତୁମେ?
ତୁମେ ରାମକୁ ପାଇବା ସ୍ୱପ୍ନଟା ତୁମର ସ୍ୱପ୍ନରେ ରହିଯିବ ଜାନକୀ। ତୁମେ କେବଳ ହେବ ଏହି ତ୍ରିପୁର ବିଜୟୀ ରାବଣର।
ନା, ପିଣ୍ଡରେ ଥିବା ପର୍ଯ୍ୟନ୍ତ ପ୍ରାଣ ନ ଭୁଲିବି ପ୍ରାଣଚନ୍ଦ୍ର ରାମ। ଥିବା ପର୍ଯ୍ୟନ୍ତ ଏ ପିଣ୍ଡରେ ପରାଣ ମୁଁ ମାତ୍ର ମୋ ପ୍ରଭୁ ରାଜୀବ ଲୋଚନ ଶ୍ରୀରାମଙ୍କର, ଅନ୍ୟ କାହାର ନୁହେଁ, ଅନ୍ୟ କାହାର।
ତୁମେ କେବଳ ହେବ ଏ ଦଶାନନର ଜାନକୀ, ଦଶାନନ। ଆସ ଯିବା ମୋର ଅନ୍ତପୁର ମଧ୍ୟେ।
ନାଇଁ।
ଆସରେ ନବ ନବୀନା, ଯିବା ମୋ ପୁରକୁ। ଆସରେ ନବ ନବୀନା, ଯିବା ମୋ ପୁରକୁ। ରତନ ପଲଙ୍କ ତୋଳି ତଳ ପସେ ଜକୁ ପ୍ରେମେ ମାତିବା, ପ୍ରେମେ ମାତିବା, ବହୁଦିନ ଆକାଂକ୍ଷା ପୁରାଇବା। ଆରେ ନ ମାନିଲେ ଧରି ନେବି ମୋହି ବଳତ୍କାରେ। ଆରେ ନ ମାନିଲେ ଧରି ନେବି ମୋହି ବଳତ୍କାରେ। ଆଜି ମାନସ ପୂରିବ ତୋ ପ୍ରେମର ସରେ ଚନ୍ଦ୍ର ମୁଖୀରେ, ଆର୍ତେ କେହି ନ ପାରିବେ ରଖିରେ।
ତାହା କେବେ ବି ନହେବ ସମ୍ଭବ। ମୁଁ ମାତ୍ର ମୋ ପ୍ରଭୁ ରାଜୀବ ଲୋଚନ ରାମଚନ୍ଦ୍ରଙ୍କର, ଅନ୍ୟ କାହାର ବି ନୁହେଁ। ତୁ ମତେ କେବେ ବି ଛୁଇଁ ପାରିବୁ ନାହିଁ।
ଏତେ ସାହସ ସେ ଜଟାଧାରୀ ରାମର ସେ ପୁଣି ଆସି ରକ୍ଷା କରିବ ଏ ରାବଣ ସମ୍ମୁଖରୁ ଏ ଅଶୋକ କାନନେ?
ନିଶ୍ଚୟ, ନିଶ୍ଚୟ। ମୋର ଭରସା ଅଛି ମୋ ମଥାର ସିନ୍ଦୁର ଉପରେ। ନିଶ୍ଚୟ ଆସିବେ ପ୍ରଭୁ ରାଜୀବ ଲୋଚନ ଏହି ଲଙ୍କାର କଟକେ। ନିଶ୍ଚୟ, ନିଶ୍ଚୟ ହୋଇବ ରାମ ରାବଣର ଯୁଦ୍ଧ।
ଜାନକୀ, ତୋତେ ଆଜି କେହି ରକ୍ଷା କରିବେ ପାରିବେ ନାହିଁ ଏ ଦଶାନନ କବଳ।
ନା।
ଆସ।
ଛିଡ଼ା ହୁଅ ସେଠି। ତୁ କେବେ ମତେ ଛୁଇଁ ପାରିବୁନି ନା। ତୁ ମତେ ଛୁଇଁବା ପୂର୍ବରୁ, ତୁ ମତେ ଛୁଇଁବା ପୂର୍ବରୁ ମୁଁ ଡେଇଁ ପଡ଼ିବି ଅଗ୍ନିର ଗର୍ଭ।
କଣ କହିଲ ଜାନକୀ? ଡେଇଁ ପଡ଼ିବ ଅଗ୍ନିର ଗର୍ଭକୁ? ଭଲ କରିବ। ତାହେଲେ ତୁମେ ଅଙ୍ଗଦାନ କରିବାକୁ ଚାହୁଁଛ ଅଗ୍ନି ଦେବତାକୁ, ଆଉ ସେହି ରାମଙ୍କୁ ନୁହେଁ।
ସେହି ଅଗ୍ନି ଦେବତା ଏ ରାବଣର ନେତ୍ରରୁ ଆରେ ତୋତେ ଲୁଚାଇ ରଖିପାରିବ ନାହିଁ ଜାନକୀ। ନିମିଷକେ ତୋଳି ଆଣିଦେବ ମୋହର ହସ୍ତରେ।
ତଥାପି ତୁ ମତେ ଛୁଇଁ ପାରିବୁନି ରାବଣ। ତୁ ମତେ ଛୁଇଁବା ପୂର୍ବରୁ, ତୁ ମତେ ଛୁଇଁବା ପୂର୍ବରୁ ମୁଁ ଶ୍ୱାସ ଦେବି ଜଳାଧି ବକ୍ଷରେ।
କଣ କହିଲ ସତୀ ଜାନକୀ? ଜଳଧିପତି ବରୁଣ କୁଳକୁ ଦେଇପାରିବ? ତାହେଲେ ତୁମେ କିପରି ସତୀ? ତୁମେ ତ ଜଳରାଜା ବରୁଣକୁ ଅଙ୍ଗଦାନ କରିପାରୁଛ, ତାହେଲେ ତୁମେ କିପରି ସତୀ ଜାନକୀ? କିନ୍ତୁ ତୁମେ ଭୁଲି ଯାଉଛ ଜାନକୀ, ସେହି ଜଳରାଜା ବରୁଣ ଏ ରାବଣର ଇଙ୍ଗିତେ ଚାଲୁଛି। ଆରେ ନିମିଷକେ ତୋଳି ଆଣିଦେବ ଏ ରାବଣ କରରେ।
ତଥାପି ମୁଁ ଡେଇଁ ପଡ଼ିବି, ଡେଇଁ ପଡ଼ିବି ଅଗ୍ନିର ଗର୍ଭକୁ, ଆତ୍ମହତ୍ୟା କରିଯିବି ଯମପୁରକୁ, କିନ୍ତୁ ତୋହର ପୁରକୁ ନୁହେଁ ରାବଣ, ତୋହର ପୁରକୁ ନୁହେଁ।
ଆତ୍ମହତ୍ୟା କରିବ? ଆରେ ଆତ୍ମହତ୍ୟା କରିଲେ ମରିବ, ଆଉ ମରିଲେ ଯିବ ଯମପୁର। ଜାନକୀ, ତୁମେ ରାବଣକୁ ବାରମ୍ବାର ରଗାନା। ଆରେ ମତେ ରଗାନା, ମତେ ରଗାନା, ହୋଇ କର ରେ ଆଉ ବାହାନା, ମତେ ରଗାନା। ଆରେ ଯମ ଜଗିଛି ବାରି ତାଟି, ଆଣି ଦେବରେ ସାଉଁଟି। ଏ ତ୍ରିଭୁବନେ ସ୍ଥାନ ନାହିଁ ତ ସିନା, ମତେ ରଗାନା। ଆରେ ନାହିଁ ନାହିଁ ଟି ଉପାୟ, ହେବୁ ତୁହି ଅସହାୟ। ଆରେ ନାହିଁ ନାହିଁ ଟି ଉପାୟ, ହେବୁ ତୁହି ଅସହାୟ। ଆରେ ଆସ ଆର୍ତେ ସାଥେ, ନ କର ମନା କର ହାନା।
ତୁ କଣ ଭାବିଛୁ ମୋର ଏଠାରେ କେହି ନାହିଁ? ନିଃସ୍ୱ ବଳାତ୍କାରେ ଧରି।